ଯାହାକି ଆପଣମାନେ ଦେଖିପାରୁଥିବେ, ଏବେ 4ଟା ବେଳ ସମୟ ହେଇଗଲାଣି ଆଉ ମୁଁ ଏବେ ଆସିକି ଆମ ପଛପଟ ରାସ୍ତାରେ ଛିଡ଼ା ହେଇଛି। ହ୍ୟାଲୋ ସାଙ୍ଗମାନେ, ସବୁ ସକାଳ ଜୟଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଉ ଏବେ ସମୟ ପାଖାପାଖି ହେଲାଣି 7ଟା। ଆଉ ଆଜି ମୁଁ ଯାଇନି କୋଚିଂ। ଆଉ ଏବେ ବେଳାବେଳି ଆଜି ଟିକେ ଉଠି ପଡ଼ିଛି ଆଉ ଫ୍ରେଶ୍ ମଧ୍ୟ ହେଇଗଲେଣି, ଦାନ୍ତ ଫାନ୍ତ ଘଷି। ଆଉ ଆଜିର ଖାଇବାରେ ଅଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଆଜିର ବ୍ରେକଫାଷ୍ଟ, ଯାହାକି ଆପଣମାନେ ଦେଖିପାରୁଥିବେ, ମୁଢ଼ି ଆଉ ମିକ୍ସଚର୍, ଯାହାକି ଏବେ ଖାଇବା। ଆଉ ଖାଇସାରିଲା ପରେ ଯିବା ଗାଧେଇବା। ଆଉ ଗାଧେଇ ସାରିଲା ପରେ ପୁଣି ଯିବା ଠାକୁର ପୂଜା କରିବା ପାଇଁ। ଆଉ ଚାଲନ୍ତୁ ଯିବା ଏବେ ଖାଇବା, ଆଉ ଖାଇସାରିଲା ପରେ ପୁଣି ଥରେ ଦେଖା ହେବା। ବାକି ଏବେ ଖାଇବା ପିଇବା କମ୍ପ୍ଲିଟ୍ ଆଉ ମୁଁ ପଳେଇ ଆସିଛି ଗାଧୁଆ ପାଇଁ। ଆଉ ଏବେ ଗାଧେଇବା, ଗାଧେଇ ସାରିଲେ ଯିବା ଠାକୁର ପୂଜା କରିବା ପାଇଁ। ଆଉ ଚାଲନ୍ତୁ ଯିବା ଏବେ ଗାଧେଇ। ଏବେ ଗାଧୁଆ ପାଧୁଆ ଶେଷ ଆଉ ମୁଁ ବାହାରିଲି ଯିବା ପାଇଁ ପୂଜା କରିବା ପାଇଁ। ଆଉ ଚାଲନ୍ତୁ ଯିବା ଏବେ ପୂଜା କରିବା ପାଇଁ। ଆଉ ପୁଣି ପୂଜା ସାରି ଆଇଲେ ଆପଣମାନଙ୍କ ସହିତ ଦେଖା ହେବି। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ, ଏବେ ପୂଜା ସାରି ମୁଁ ଆଇଲି ଆଉ ଦେଖନ୍ତୁ ମୋ ହାଲତ କିଭଳି। ଯାହାକି ଆପଣମାନେ ଦେଖିପାରୁଥିବେ, ଏବେ 4ଟା ବେଳ ସମୟ ହେଇଗଲାଣି ଆଉ ମୁଁ ଏବେ ଆସିକି ଆମ ପଛପଟ ରାସ୍ତାରେ ଛିଡ଼ା ହେଇଛି। ଆଉ ଯାହାକି ଘର ପରେ ଟିକେ ଲାଜ ମାଡ଼ୁଛି, ସେଥିପାଇଁ ଆସି ପଛପଟ ରାସ୍ତାରେ ଏବେ ବ୍ଲଗ୍ଟା ବନଉଛି। ଯାହାକି ଆପଣମାନେ ଦେଖିପାରୁଥିବେ, ଏବେ ମୋ ପଛପଟେ ମୋ ଆଟଲାସ୍ ସାଇକେଲ ଥୁଆ ହେଇଛି। ଯାହାକି ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଲୋକମାନେ ପ୍ରାୟତଃ ଆଟଲାସ୍ ସାଇକେଲ, ଆଟଲାସ୍ କମ୍ପାନୀ ହଉ କି ଯେଉଁ କମ୍ପାନୀର ସାଇକେଲ, ପ୍ରାୟତଃ ଲୋକମାନେ ୟୁଜ୍ କରନ୍ତି ଆଉ ସାଇକେଲ ନେଇ ଚାରିଆଡ଼େ ଯିବା ଆସିବା କରନ୍ତି। ଆଉ ସେଥିପାଇଁ ଦେଖିପାରୁଥିବେ, ଇଏ ହେଉଛି ମୋ ସାଇକେଲ। ଆଉ ଏଇ ସାଇକେଲ ନେଇ ମୁଁ ଆମ ଗାଁକୁ ବାହାରିଛି ଯିବା ପାଇଁ ବୁଲି। ଆଉ ଚାଲନ୍ତୁ ଯିବା ଏବେ ଗାଁକୁ ବୁଲିବା ପାଇଁ। ଆଉ ଗାଁ ପିଲାଙ୍କ ପାଖରେ ମୁଁ ଭିଡ଼ିଓ କରିପାରିବିନି, କାରଣ ଟିକେ ମୋତେ ଲାଜ ମାଡ଼ିବ, କାରଣ ସେ ଭଡ଼ୁଆ ଭଡ଼ୁଆ କହିବେ। କାରଣ ଭିଡ଼ିଓ ଟିକେ ଲୋକ ଦେଖିଲେ ଭାଇରାଲ ହେଲେ ଗାଁ ଲୋକ, ଗାଁ ପିଲାଙ୍କ ପାଖରେ କରିବି ଭିଡ଼ିଓ। ଆଉ ଚାଲନ୍ତୁ ଯିବା ଏବେ ଗାଁକୁ ଟିକେ ବୁଲିବା ପାଇଁ। ଯାହାକି ଆପଣମାନେ ଦେଖିପାରୁଥିବେ, ଏବେ ପଡ଼ିଆରେ କ୍ରିକେଟ ଖେଳ ଚାଲିଛି, କିନ୍ତୁ ମୁଁ କ୍ୟାମେରା ନେଇ ଯାଇପାରିବିନି ସେଠିକି, ମୋତେ ଲାଜ ମାଡ଼ିବ। ଆଉ ଚାଲନ୍ତୁ ଯିବା ଏବେ ଟିକେ କ୍ରିକେଟ ଖେଳିବା। ଆଉ ଏବେ ସନ୍ଧ୍ୟାବେଳ ହେଇଗଲାଣି ଆଉ ଏବେ ମୁଁ ଗାଁରୁ ପଳେଇ ଆସିଲିଣି ଆଉ ଏବେ ସାଇକେଲ ଚଲେଇ ଭିଡ଼ିଓଟା ସୁଟିଂ କରୁଛି। ଆଉ ଏବେ ଗୋଟେ ଲୋକ ଯଦି ଫୋନ୍ କରିଥିଲି, ଆଉ ସେଦିନ ଯାଇଥିଲି ଫ୍ୟାନ୍ ସଜାଡ଼ିବା ପାଇଁ, ଆଉ ପୁଣି ଫ୍ୟାନ୍ କ'ଣ ଖରାପ ହେଇଛି। ଆଉ ସେଇ ଲୋକ ପାଖକୁ ମୁଁ ଏବେ ଫୋନ୍ କରିଥିଲି। ଆଉ ଚାଲନ୍ତୁ ଯିବା ଫ୍ୟାନ୍ଟା ନେଇକି ଆଉ ଦେଖିବା ଫ୍ୟାନ୍ର କ'ଣ ହେଇଛି। ଯାହାକି ଆପଣମାନେ ଦେଖିପାରୁଥିବେ, ସୁନ୍ଦର ପ୍ରକୃତିର କେମିତି ରୂପ, ଯାହାକି ସୂର୍ଯ୍ୟ କେମିତି ଦେଖାଯାଉଛନ୍ତି। ଫ୍ୟାନ୍ ସଜାଡ଼ିବା ପାଇଁ ଯାଇଥିଲି ଆଉ ଫ୍ୟାନ୍ଟା ସଜାଡ଼ି ହେଲାନି, ଆଉ ବଡ଼ ଦୁଃଖର ବିଷୟ। ଆଉ ଏବେ ସନ୍ଧ୍ୟାବେଳ ବି ହେଇଗଲାଣି। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ମୁଁ ପୁଣି ଆପଣମାନଙ୍କ ସହିତ କାଲିର ସୁପ୍ରଭାତରେ ଦେଖା ହେବି। ଜୟଜଗନ୍ନାଥ।